ଅନ୍ଧକାର ବିନା ଆଲୋକର ମୂଲ୍ୟ ବୁଝି ହୁଏ ନାହିଁ। ଠିକ୍ ସେମିତି ଅସଫଳତା ବିନା ସଫଳତାର ମଜା ମଧ୍ୟ ନେଇପାରିବନି। ତେଣୁ ଯଦି ତୁମେ ବାରମ୍ବାର ଅସଫଳ ହେଉଛ, ତେବେ ଟେନସନ୍ ନିଅ ନାହିଁ, ବରଂ ହାର ନ ମାନି ପରିଶ୍ରମର ରଫ୍ତାରକୁ ଆହୁରି ବଢ଼ାଅ। ରାତି ଦିନ ଏକ କରି ପାଠ ପଢ଼, ଦେଖିବ ସଫଳତା ନିଶ୍ଚିତ ରୂପେ ତୁମର ପାଦକୁ ଚୁମିବ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପଜିଟିଭ୍ ଥିବେ, ନିଜ ନିଜ ଲାଇଫ୍ରେ ନିଜର ଷ୍ଟଡ଼ି ଭଲରେ କରୁଥିବେ। ଦେଖନ୍ତୁ, ମୁଁ ଏଇଟା କହିବାର ମାନେ, ମୋର ଜଣେ ସବସ୍କ୍ରାଇବର୍ ମୋତେ କମେଣ୍ଟ କରିଛନ୍ତି, ଦିଦି ବହୁତ ଥର ଏକ୍ଜାମ୍ ଦେଇଛି, 2-3 ଥର, କିନ୍ତୁ ହେଲାନି, ଏବେ ଭିତରୁ ଗୋଟେ ଡିମୋଟିଭେଟ୍ ଫିଲ୍ ହେଉଛି। ଦେଖନ୍ତୁ, ମୁଁ ତାଙ୍କୁ କେବଳ ଏଇଆ କହିବି କି ଡିମୋଟିଭେଟେଡ଼୍ ହୁଅନ୍ତୁନି। ପିଲା ଅଛନ୍ତି ବହୁତ ଥର ଫେଲ୍ ହେଉଛନ୍ତି, ତଥାପି ସେମାନେ ଉଠିକି ଠିଆ ହେଉଛନ୍ତି। ଯଦି ଆମେ ଲାଇଫ୍ରେ ଅସଫଳତା ହାସିଲ କରୁଛେ, ତ ତୁମେ ଜମା ବି ଟେନସନ୍ ନିଅନି। ଆକ୍ଚୁଆଲିରେ କେତେ ଆପଣ ଭାବନ୍ତୁ ଯେ ଆପଣଙ୍କଠୁ ମଧ୍ୟ ଅଧିକ ପରିଶ୍ରମ କରିବା ପିଲା ଅଛନ୍ତି, ଯେଉଁମାନେ ରାତି ଦିନ ବସିକି ପାଠ ପଢ଼ୁଛନ୍ତି, କିନ୍ତୁ ଆମେ ପଢ଼ିପାରୁନେ, ସେଇଥିପାଇଁ ଆମର ହେଲାନି। ଏମିତି ଭାବ। ଯଦି ନାହିଁ, ଏମିତି ଭାବ କି ବୋଧେ ଆମର ଏଇ ଟାଇମ୍ଟା ନୁହଁ। ଆକ୍ଚୁଆଲିରେ ଟାଇମ୍ ପିରିୟଡ଼ ଏଇସବୁ ଜିନିଷ ବି ଅଛି। ମାନେ ଆମେ ସିନା ଭାବୁଛେ ହଁ ଆମେ, ଆପଣ ଦେଖିବେ କେତେ ପାଠ ପଢ଼ିଲେ ବି ଗୋଟେ ଗୋଟେ ଥର ହୁଏନି। I think lock ବି ଅଛି, ଲକ୍ ବି ଅଛି। ସେଇଥିପାଇଁ ଏତେ ହାରାସମେଣ୍ଟ ହୁଅନ୍ତୁନି। ଯଦି ଆଜି ହେଉନି, ତୁମର ଟାଇମ୍ ଆସିନି, ଆଉ ଆରଥରକୁ ନିଶ୍ଚିତ ରୂପରେ ହେବ। ଜମା ମଧ୍ୟ ଟେନସନ୍ ନିଅନ୍ତୁନି। ଆଉ ଜଣେ କମେଣ୍ଟ କରିଥିଲେ, ଦିଦି OAVS post କେବେ ଆସିବ? ଦେଖନ୍ତୁ, OAVS ତ ଏବେ ମୁଁ କହିପାରିବିନି। OAVSର କୌଣସି ନୋଟିଫିକେସନ୍ ଆସିଲା ଭଳିଆ ଦୂର ଦୂର ତକ୍ ଏବେ ତ ଦିଶୁନି। ଏବେ ତ ଫିଲହାଲ ଜେଟି ଆସିବାର ବହୁତ ଚାନ୍ସେସ୍ ଆଗ ଅଛି, ତାପରେ SSB TGT ଆସିବାର ଚାନ୍ସେସ୍ ଅଛି। ଦେଖାଯାଉ କ'ଣ ହେଉଛି। ଏବେ ଦୂର ଦୂର ତକ୍ କୌଣସି ମଧ୍ୟ OAVSର କାହିଁ ଗନ୍ଧ ବାସ୍ନା ହିଁ ଆସୁନି। ଆଉ ଜଣେ କମେଣ୍ଟ କରିଛନ୍ତି, ଦିଦି ମୁଁ SSB TGT CBZ ପାଇଁ ପ୍ରିପେୟାର କରୁଛି, ମୋର ବି କେମିଷ୍ଟ୍ରି 5ଟା ଚାପ୍ଟର କମ୍ପ୍ଲିଟ୍ ହେଇଛି, ବଟ୍ ବାୟୋଲୋଜି ପ୍ରିପାରେସନ୍ ଟିକେ ସ୍ଲୋ ଚାଲିଛି, କାହିଁକିନା ନୋଟ୍ ମେକିଂ ପାଇଁ ବହୁତ ସମୟ ଲାଗୁଛି। ସତ କଥା, ନୋଟ୍ ମେକିଂ ପାଇଁ ବହୁତ ସମୟ ଲାଗୁଛି, କିନ୍ତୁ ଆସ୍ତେ ଆସ୍ତେ ହେଇଯିବ, don't worry. ଆପଣଙ୍କର ନୋଟ୍ ମେକିଂରେ ମଧ୍ୟ ବହୁତ ପ୍ରାକ୍ଟିସ୍ ହେଉଛି, ତ ଜମା ଟେନସନ୍ ନିଅନ୍ତୁନି, ନିଶ୍ଚିତ ରୂପରେ ଆପଣଙ୍କର ହେବ। ଆଉ ଜଣେ, ମାନେ ବହୁତ ଜଣ, ଏଇଟା କମନ୍ କ୍ୱେଶ୍ଚିନ୍ ଅଛି ପ୍ରାୟ ଜଣଙ୍କର, ଦିଦି ଆପଣ କେଉଁଠୁ କ୍ଲାସ୍ କରୁଛନ୍ତି? ମାନେ ସେମାନେ I think ମଧ୍ୟ ମୋର ନୂଆ ସବସ୍କ୍ରାଇବର୍। ସେମାନଙ୍କୁ ମୁଁ କହିବି, ମୁଁ ସାର୍ ଓଡ଼ିଆରୁ ପ୍ରିପାରେସନ୍ କରେ, ଆଉ ସେଇଠୁ ହିଁ ମୁଁ ଯାହା, ମୁଁ ବାହାରୁ କୌଣସି ଜିନିଷ ମଧ୍ୟ ଏଇ ପର୍ଯ୍ୟନ୍ତ ମୁଁ ଟଚ୍ ମଧ୍ୟ କରିନି, କାହିଁକି ମୋତେ ସମୟ ହୁଏନି। ଦିନକୁ 2 ଘଣ୍ଟା 3 ଘଣ୍ଟା ଯେଉଁ ମିଳୁଛି ପଢ଼ିବାକୁ, ସେତିକି ବହୁତ ମାନେ ଇନଫ୍। ଆଉ ଅଧିକ ସମୟ ମୁଁ ବାହାର କରିପାରୁନି ଯେହେତୁ, ସେଇଥିପାଇଁ ଲିମିଟେଡ଼୍ ସମୟ ଭିତରେ ମୁଁ କେମିତି ପଢ଼ାପଢ଼ି କରିବି ବୋଲି ମୁଁ ସାର୍ଙ୍କ ବ୍ୟାଚ୍ ଜଏନିଂ ହେଇଛି। ସେଇଟା ହେଉଛି କଥା। ଆଉ ଜଣେ ପଚାରିଛନ୍ତି, ଦିଦି ଆପଣଙ୍କର PCM ନା CBZ? ମୁଁ ତାଙ୍କୁ କହିବି ମୋର CBZ। ଆଉ ଜଣେ ପଚାରିଛନ୍ତି, ଦିଦି ଆପଣ ବାୟୋଲୋଜି MCQ practice ପାଇଁ କେଉଁ ବୁକ୍ଟା ଆଣିଲେ ଭଲ ବୋଲି ହେବ, ଟିକେ ସଜେସନ୍ କରନ୍ତୁ। ଦେଖନ୍ତୁ, ମୁଁ ଜମା ମଧ୍ୟ ମାନେ କୌଣସି ମଧ୍ୟ MCQ ପାଇଁ ଏବେ ପର୍ଯ୍ୟନ୍ତ MCQ ପାଇଁ ମୁଁ କୌଣସି ମଧ୍ୟ ଆପ୍ ନୁହଁ କି କୌଣସି ବୁକ୍ ମୁଁ କୌଣସି ମଧ୍ୟ ଫଲୋ କରିନି। ଆପଣଙ୍କୁ ଜଣେ କମେଣ୍ଟ ମଧ୍ୟ କରିଛନ୍ତି ଯେ ଆପଣ ଓଡ଼ିଆ ଟ୍ରିକ୍ସରୁ MCQ follow କରନ୍ତୁ ବୋଲି। ଦେଖନ୍ତୁ, ଆପଣ ସେଇଠୁ ହିଁ ମାନେ MCQ practice କରିପାରିବେ, କିନ୍ତୁ ମୁଁ ଏପର୍ଯ୍ୟନ୍ତ କରିନି, କାହିଁକିନା ନୋଟ୍ ମେକିଂ, ନୋଟ୍ ପଢ଼ା, ରିଭିଜନ୍ କରିକି ମୁଁ ସେପଟେ MCQ ଆଡ଼େ ଯିବି। ସାର୍ ଆମର MCQ ଦେଲେ ହିଁ ମୁଁ ପ୍ରାକ୍ଟିସ୍ କରିବି, କାହିଁକିନା ମୁଁ କେଉଁଠୁ ମଧ୍ୟ ଖୋଜିବାକୁ ମୋତେ ଏ ପର୍ଯ୍ୟନ୍ତ ସମୟ ହେଇନି କି ମୁଁ ଖୋଜିବାକୁ ଚେଷ୍ଟା ମଧ୍ୟ କରିନି। ଆଉ ରହିଲା, ଆପଣମାନେ ଦେଖିପାରୁଥିବେ, ଏଇଟା ଲାଷ୍ଟ ସାର୍ଙ୍କର ଏବେ ପର୍ଯ୍ୟନ୍ତ ଏଇଟା ଲାଷ୍ଟ ଭିଡ଼ିଓ ଏବେର। ତ ଏଇ ଭିଡ଼ିଓଟା ମୁଁ କାଲି କମ୍ପ୍ଲିଟ୍ କରିଥିଲି।
ଆଉ ଜଣେ ପଚାରିଛନ୍ତି, ଦିଦି, ଆପଣଙ୍କର ଅନର୍ସ କ'ଣ ଥିଲା? ତାଙ୍କୁ ମୁଁ କହିବି କି ମୋର ଅନର୍ସ ଥିଲା ବଟାନି। ଆଉ ଜଣେ ପଚାରିଛନ୍ତି, ଦିଦି, ମୁଁ ବି.ଏଡ଼୍ ଫୋର୍ଥ ସେମିଷ୍ଟାର ଦେବି, ଆଉ ମୁଁ କ'ଣ SSB TGT ଦେଇପାରିବି କି? ଦେଖନ୍ତୁ, SSB TGT ଗୋଟେ ହାଇସ୍କୁଲ ଲେଭେଲ୍, ମାନେ ପୁରା ଆପଣ ଏକ୍ଜାମ୍ ଦେବେ। ଯେତେବେଳେ ଆପଣ ପାଇଯାଉଛନ୍ତି, ସେ ସାଙ୍ଗେ ସାଙ୍ଗେ ସେମାନେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଆପଣଙ୍କୁ ଡାକିଦେବେ। ଏଇଟା ତ ଦୁଇଟା ଏକ୍ଜାମ୍ ନାହିଁ ନା କି ଆପଣ ପ୍ରିଲିମ୍ ଦେବେ, ମେନ୍ ଦେବେ, ସେଥିପାଇଁ ଏଇଟା ହେବନି। ଆପଣଙ୍କର ସେପଟେ ସାର୍ଟିଫିକେଟ୍ ଆସିଲା ବେଳକୁ ଡିଲେ ହେବ, ଯଦି ଏପଟେ ନଥିବ ତ ବହୁତ ପ୍ରୋବ୍ଲେମ୍ ହେଇଯିବ। I think ହେବନି। ଆପଣ ତଥାପି ଚେଷ୍ଟା କରନ୍ତୁ, ଯେତେବେଳେ ଫର୍ମ ଭରୁଛନ୍ତି ସେତେବେଳେ ଆପଣ ଚେଷ୍ଟା କରିପାରିବେ, କିନ୍ତୁ ଏବେ ତ ଫିଲହାଲ ମୋତେ ଲାଗୁଛି ହେବନି ହିଁ। ତ ଆପଣ ଟିକେ ଚେଷ୍ଟା କରନ୍ତୁ, କିଛି ବି ଇମ୍ପସିବଲ୍ ନୁହଁ। ଆପଣ ଯେତେବେଳେ ବାହାରିବେ, ସେଇ ଯେଉଁ ସ୍କ୍ରିନ୍ ଉପରେ ସବୁ ଶୋ କରିବ, ଆପଣଙ୍କର କ'ଣ କ'ଣ ନାହିଁ ସବୁ ଜିନିଷ ଶୋ କରିବ। ଆଉ ଜଣେ କମେଣ୍ଟ କରିଛନ୍ତି, ଦିଦି, ଆପଣ କେଉଁ ଟ୍ୟାବଲେଟ୍ ୟୁଜ୍ କରୁଛନ୍ତି, ମୋତେ ଟିକେ ରେକମେଣ୍ଡ କରିବେ, ମାନେ ରିଜନେବଲ୍ ପ୍ରାଇସ୍ରେ ଯଦି ହେଇପାରିବ ବୋଲେ ମୁଁ ମଧ୍ୟ ଆଣିବି। ଦେଖନ୍ତୁ, ମୁଁ ୟୁଜ୍ କରୁଛି ଗ୍ୟାଲାକ୍ସି ଟ୍ୟାବ୍ A9, ଯେଉଁଟାକି 5G। ଆପଣ ଚାହିଁଲେ ଆଣିପାରିବେ, ବହୁତ ଭଲ। ମାନେ ଏବେ ପର୍ଯ୍ୟନ୍ତ ତ ମୋର ବହୁତ ଭଲ ହିଁ ଚାଲିଛି, ଆଉ ପଢ଼ାପଢ଼ି କରିବାକୁ ବହୁତ ଭଲ ଲାଗୁଛି। ଫୋନ୍ ଅପେକ୍ଷା ଟ୍ୟାବଲେଟ୍ ବହୁତ ଭଲ ଲାଗେ। ତ ଆପଣ ଚାହିଁଲେ ଆଣିପାରିବେ। ତ ଆପଣମାନଙ୍କୁ ମୁଁ ବହୁତ ଥର ପଚାରିଛି, ଆପଣମାନେ ମୋତେ ନିଶ୍ଚୟ ରୂପେ କହିବେ କି ଆପଣମାନଙ୍କର ପ୍ରିପାରେସନ୍ କେଉଁ କେଉଁ ଲେଭେଲ୍ ଯାଏଁ ଗଲାଣି, ଆପଣ କ'ଣ କ'ଣ ପାଇଁ ସବୁ ପ୍ରିପାରେସନ୍ ହେଉଛନ୍ତି। ହଁ, ଆଉ ଜଣେ ବି ମୋତେ ପଚାରିଛନ୍ତି, ଦିଦି, ଆପଣ SSB TGT ପାଇଁ ପ୍ରିପାରେସନ୍ ହେଉଛନ୍ତି ନା ଜେଟି ପାଇଁ? ଦେଖନ୍ତୁ, ମୁଁ ସେଠି ଉପରେ ଲେଖିଦେଇଛି SSB TGT target only. ତ ଏବେ SSB TGT ପାଇଁ ହିଁ ମୁଁ ପ୍ରିପାରେସନ୍ କରୁଛି, ଆଉ କୌଣସି ଜିନିଷକୁ ମୁଁ ଏବେ ଦେଖୁନି। ଯେଉଁଟା ବାହାରିବ, ଯଦି ଜେଟି ବାହାରିବ ସାଙ୍ଗେ ସାଙ୍ଗେ, ତ ମୁଁ ସାଙ୍ଗେ ସାଙ୍ଗେ ଯେତିକି ହେଲା ସେତିକି ପ୍ରିପାରେସନ୍ କରିବି, କାହିଁକିନା ମୁଁ ସେପଟେ ମୋର କୌଣସି ଇଣ୍ଟରେଷ୍ଟ ହିଁ ନାହିଁ। ମୋର ଟାର୍ଗେଟ୍ ହାଇସ୍କୁଲ ଟିଚର୍ ଅଛି। ଯଦି ବି ବାହାରିଲା ଜେଟି ଫାଷ୍ଟ, ତ ଯେତେବେଳେ ବାହାରିବ ନୋଟିଫିକେସନ୍, ତା'ର ମାସେ ପୂର୍ବରୁ ମୁଁ ପ୍ରିପାରେସନ୍ କରିବି ବୋଲି ମୁଁ ଭାବିଛି। ମୁଁ ଅଧିକ ଭାବିକି ମୁଣ୍ଡ ଖରାପ ହିଁ କରୁନି। ଆପଣମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରିବି, କେବେ ବାହାରିବ, କ'ଣ ବାହାରିବ, ସେସବୁ ଉପରେ ଜମା ଧ୍ୟାନ ଦିଅନ୍ତୁନି। ଆପଣଙ୍କୁ ଯେଉଁଟା ଇଣ୍ଟରେଷ୍ଟ, ଆପଣଙ୍କୁ କେଉଁଟା ଇଣ୍ଟରେଷ୍ଟ, ଜେଟି ନା SSB TGT, ତା ପିଛା ଲାଗିଯାଆନ୍ତୁ ଏବେ। ଆଉ ଅଧିକା ଜମା ମଧ୍ୟ ଆପଣ ଭାବନ୍ତୁନି, କେବେ ଆସିବ, କ'ଣ ଆସିବ, ଏସବୁ ଭାବି ଜମା ମାଇଣ୍ଡ ଆପଣ ବ୍ୟସ୍ତ ବିବ୍ରତ ହିଁ କରନ୍ତୁନି। ହଉ, ଭିଡ଼ିଓକୁ ମୁଁ ଜମା ମଧ୍ୟ ଲଙ୍ଗ୍ କରୁନି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆପଣମାନେ ସମସ୍ତେ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ଢେର ସାରା ସେୟାର କରୁଛନ୍ତି। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବହୁତ ପରିମାଣରେ ସପୋର୍ଟ କରୁଛନ୍ତି ଆପଣମାନେ ସମସ୍ତେ। ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ। ହଉ, ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।